ଆପଣଙ୍କ ସହରର ଗଣେଶ ବଜାର, ଯେଉଁଠାରେ ଗୋଟିଏ ସ୍ଥାନରେ ପାଇବେ ସମସ୍ତ ପ୍ରକାର ଜିନିଷ ଉଚିତ ମୂଲ୍ୟରେ, ଗ୍ୟାରେଣ୍ଟି ସହ, କ୍ୱାଲିଟିରେ ନୋ କମ୍ପ୍ରମାଇଜ୍। ଆମର ବିଶ୍ୱାସକୁ ସଦାସର୍ବଦା ବଜାୟ ରଖିବୁ ଆମେ। ଗଣେଶ ବଜାର, ଧୁମାବଟା ରୋଡ, ପାଟନାଗଡ଼।
କାଣା ତମର ନାଁ?
ମୋ ନାମ ମହତାବ ଭାଇ।
କାଣା ହେଇଥିଲା? କାହାକେ ଚାବିଥିଲା? କେତେବେଳେ କାଣା?
ଏଟା ମୋର କାକାର ପୁଅ ଗୋଟେ ଆଜ୍ଞା, ସକାଳୁ ଉଠିକିରି ତାର ଭୀମ ଭୋଇ ତ ସକାଳୁ ଉଠିକିରି ନଦୀ ଖଣ୍ଡି ପାଖେ ତାର ମହୁଲ ଗଛ ଅଛି, ସେନେ ଯେତେବେଳେ କାଠି କୁଠା କରିକିରି ଆସିছে ଆଜ୍ଞା, ମହୁଲ ଗଛ ତଳେ ସେ ଅଚାନକରେ ମହୁଲ ବେଟୁଥିଲା ଟାଇମରେ ତ ପୁରା 10-12 ପଟ ଖଣ୍ଡେ ବରହା ଆସିକିରି ଏଟାକେ ଗୋଟେ ତାମାନେ ଆକ୍ରମଣ କରିଛି।
କେନ୍ ଗାଁ ସେଇଟା?
ଏଟା ଆଇଁଲାପାଲି ଆଜ୍ଞା।
କେତେବେଳେ?
7 ବଜେ ଆଜ୍ଞା।
ତ କେନ୍ତା କଲ ଫେର ତମେ?
ସେନ ଏତକେ ଲୋକ କିନି ଆଖାପାଖି ମହୁଲ ଗଛ ମାନେ ଅଛି ଆଜ୍ଞା, ସବେ ଏତେ ଘୋଡ଼ା ଘୋଡ଼ି କଲେ ସମସ୍ତେ। ଆମେ ଯାଏସୁଁ ନଦୀରେ, ତ ନଦୀରେ ସବେ ଆମେ ବ୍ୟବହାର କରସୁଁ। ଆମର ଆଇଁଲାପାଲି ଗାଁର ବନ୍ଧକେ ତ ଯାଉନି ତ ସେତେବେଳେ ସମସ୍ତେ ଥିଲେ କାଠି କିଏ ଝାଡ଼ା ଯିବା ଟାଇମରେ କିନି।
ତାପରେ ଫେର ହସ୍ପିଟାଲ?
ହଁ, ତ ସେନ ଏତକେ ବୋଲେରୋ ଫୋନ କଲୁ ଆଜ୍ଞା, ସାଙ୍ଗେ ସାଙ୍ଗେ ସେନ ସେ ମହଲ ଗଛ ପାଖକୁ ଏଟାକେ ଧରିକିରି ଆନଲୁ ହସ୍ପିଟାଲ ଆଜ୍ଞା।
କାଣା ହେଇছে ତାଙ୍କର?
ତାଙ୍କର ମୂଳେ ଗୋଟେ ବନେ ଟିକେ ଆଜ୍ଞା ମାଂସ ଘିଚି ଦେଇଛେ, ଆର ଜଙ୍ଘା ଟିକେ ଜଙ୍ଘା ବି ବହୁତ କ୍ଷତି ହେଇଛେ, ଆର ଗୋଟେ ବାହା ଜାଗାରେ, ତିନି ଜାଗା ଆଜ୍ଞା।
କେତେ ବଡ଼ ବରା ଥିଲେ ପାଖାପାଖି?
ପାଖାପାଖି 10-12 ପଟ ଖଣ୍ଡେ ହେଇଥିତେ ଆଜ୍ଞା। ପୁରା ଛିନ୍ନ ଭିନ୍ନ ହେଇକରି ଥିଲେ ବେଲେ କେତେବେଲେ ପୁରା ହୁଦା ଦିଶିଥିଲେ ବୋଲେ 10-12 ପଟ ଖଣ୍ଡେ ହେଇଥିତେ ଆଜ୍ଞା।
କେନ୍ ଆଡ଼େ ପଲାଲେ ଜଣେ?
ସେଟା ଆମର ପଡିଆ ବାହାଲ ସେନ ପାଖ ଅଛି କି ଆଜ୍ଞା, ନଦୀ ଖଣ୍ଡି ଖଣ୍ଡି ଏତକେ ସେମାନେ ପଲାଲେ।